ଭାତୁଡ଼ିଟାକୁ ମାତ୍ର ଗୋଟେ ଟୋପା ନେଇ ଭାତୁଡି ଉପରେ ରଖିଦେବେ। ଘଣ୍ଟାଏ ରଖିଲା ପରେ ତାକୁ ପାଣିରେ ସଫା କରିଦେବେ। ସଫା କରିକି ଆଉ ଗୋଟେ ଶାନ୍ତି ମଲମ ଦିଆଯାଉଛି, ସେଇଟା ଲଗେଇବେ। 2ରୁ 3 ଦିନ ଭିତରେ ଆପଣଙ୍କର ଛୋଟ ଛୋଟ ଭାତୁଡି ପଳେଇବ। ଆ ଭିତରେ ଆମେ ଗୋଟେ ଦେଉଛୁ ଭାତୁଡି ମଲମ ଆଜ୍ଞା। ଭାତୁଡି ଆଉ ମାଛ ଆଖିଆ ଗୋଟେ ରଖିଛୁ। ଏଇଟା ଭାତୁଡି ପାଇଁ ଦିଆହେଉଛି ଆଉ ମାଛ ଆଖିଆ ପାଇଁ, ଦୁଇଟା ପାଇଁ ଗୋଟିଏ ମେଡ଼ିସିନ। ଭାତୁଡ଼ିଟାକୁ ମାତ୍ର ଗୋଟେ ଟୋପା ନେଇ ଭାତୁଡି ଉପରେ ରଖିଦେବେ। ଘଣ୍ଟାଏ ରଖିଲା ପରେ ତାକୁ ପାଣିରେ ସଫା କରିଦେବେ। ସଫା କରିକି ଆଉ ଗୋଟେ ଶାନ୍ତି ମଲମ ଦିଆଯାଉଛି, ସେଇଟା ଲଗେଇବେ। 2ରୁ 3 ଦିନ ଭିତରେ ଆପଣଙ୍କର ଛୋଟ ଛୋଟ ଭାତୁଡି ପଳେଇବ। ଆଉ ବଡ଼ ସାଇଜ୍ ଭାତୁଡି ଥିଲେ ଆଉ 2 ଦିନ ଏକ୍ସଟ୍ରା ଲାଗିବ।
ଭାତୁଡି ଅପରେସନ ପାଇଁ ଏତେ ସ୍କିନ୍ ଡକ୍ଟର ପାଖକୁ ଲୋକ ଯାଉଛନ୍ତି, କରୁଛନ୍ତି, ଆପଣଙ୍କର ଏଇ ଟିକେ ଚୁନା ଲଗେଇଲେ ଭଲ ହେଇଯିବ?
ଆଜ୍ଞା, ଏଇଟା ହେଉଛି ବୋଲି ଲୋକ ପାଇଁ ପାଗଳ ହେଉଛନ୍ତି ନେବା ପାଇଁ।
ଆଚ୍ଛା।
ଆଚ୍ଛା, ବହୁତ। କାହିଁକିନା ଗୋଟେ ଅପରେସନ୍ କଲେ 1000 ଟଙ୍କା ଭଳିଆ ଲାଗୁଛି।
ହଁ।
ଏଇଟା ମାତ୍ର 200 ଟଙ୍କାରେ ତାଙ୍କୁ ଆଜ୍ଞା 50ଟା ଭଳିଆ ଭାତୁଡି ଯିବ ଏଇ ଛୋଟିଆ ଛୋଟିଆ ଡବାରେ।
200 ଟଙ୍କାରେ 50ଟା ଭାତୁଡି ଭଲ ହେଇଯିବ।
ଆଜ୍ଞା, ଆଉ ମାଛ ଆଖିଆ ମଧ୍ୟ ଯିବ। 5-6 ଦିନ ଲଗେଇବେ, ମାଛ ଆଖିଆ ଯିବ। ଯେଉଁଟା ଅପରେସନରେ ସକ୍ସେସ୍ ହେଉନି, ଏଇଟା ଆମର ବହୁତ ପରୀକ୍ଷିତ, ଲୋକମାନେ ରେଜଲ୍ଟ ଆସି କହୁଛନ୍ତି ଯେ ଆମର ଏଇଟା ଭଲ ହେଉଛି।
ଆଜିରେ କ'ଣ କ'ଣ ସବୁ ମିଶେଇଛନ୍ତି ଆପଣ?
ଏଇଟାରେ ଆପଣଙ୍କର ଗୋଟେ ଟିକେ ଚୂନ ରହୁଛି ଆଉ ଗୋଟେ ଚିତ୍ରା ଜଡ଼ିବୁଟି ରହୁଛି ଆଜ୍ଞା, ସେଇ ଦୁଇଟା ଦିଆହେଉଛି।
ଆଚ୍ଛା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।